କହିବେ, ଧାମନଗର ଉପନିର୍ବାଚନକୁ ନେଇକି ଦୁଇ ତିନି ଦଳ ପ୍ରମୁଖ ନେତାମାନେ, ବିଜେପି, ବିଜେଡି 15 ଦିନ ପୂର୍ବରୁ ଧାମନଗର ଏବଂ ଭଦ୍ରକରେ ଡେରା ପକାଇଛନ୍ତି। ତା ଭିତରେ ପଛୁଆ ରହିଯାଇଥିଲା କଂଗ୍ରେସ, ଯାହାଦ୍ୱାରା କି ଆଜିର ରାଜ୍ୟସ୍ତର ଦଳମାନଙ୍କୁ ଦେଖିବାକୁ ମିଳୁଛି। ଏ ନିର୍ବାଚନ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କଂଗ୍ରେସ କେବେ ପଛୁଆ ହେଇନାହିଁ। ଯେଉଁଦିନଠୁ ନିର୍ବାଚନ ଡିକ୍ଲେୟାର କରାଗଲା, ସେଇଦିନଠୁ ଆମର ଜିଲ୍ଲା ସଭାପତି, ବ୍ଲକ ସଭାପତି, ପଞ୍ଚାୟତ ୟୁନିଟ୍ ଯେଉଁମାନେ ଅଛନ୍ତି, ବୁଥ ସ୍ତରରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଆମର ମଧ୍ୟ ଚାଲିଛି। ସେ ଦଳ କ'ଣ କଲେ ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ଜଣେ ଭଲ ପ୍ରାର୍ଥୀ, ଗୋଟେ ଶିକ୍ଷିତ ଉଚ୍ଚକୋଟୀର ଯୁବକକୁ ପ୍ରାର୍ଥୀ ଦେଇଛି କଂଗ୍ରେସ ଦଳ। ସମସ୍ତ କଂଗ୍ରେସ କର୍ମୀ ଆଜି ସମସ୍ତ ନେତୃବୃନ୍ଦ ଭୁବନେଶ୍ୱର ମଧ୍ୟ ଆସିଛନ୍ତି ତାଙ୍କ ନୋମିନେସନ୍ ପାଇଁ। ଆଗାମୀ ଦିନରେ ବିଜେଡି ଏବଂ ବିଜେପି ଯେଉଁଟା କରିଛନ୍ତି, ଏ ଦୁଇ ଜଣ ହେଉଛି ଭାଇ ଭାଇ। ସେଠି ଗୋଟେ ସରକାର ବିଜେଡ଼ିର ଚାଲୁନି, ସେ ଦୁଇ ଜଣ ମିଶିକରି ଗୋଟେ ସରକାର ଚଲେଇଛନ୍ତି, ବିଜେଡ଼ି ସରକାର। ତେଣୁକରି ଯେଉଁମାନେ ଯେଉଁ କରିଗଲେ, ଯେଉଁ 22 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଶାସନ କ୍ଷେତ୍ରରେ ଥିଲେ ଓଡ଼ିଶାରେ। ବର୍ତ୍ତମାନ ବିଜେଡ଼ି ସରକାର ନବୀନ ବାବୁଙ୍କ ନେତୃତ୍ୱରେ ରହିଛି। କିନ୍ତୁ ଦୁଃଖର କଥା, ଯେଉଁ ବିଜେପି ସରକାର କେନ୍ଦ୍ରରେ ଅଛି, 2014 ନିର୍ବାଚନରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ଠିକ୍ ରଖିବା। କୁଆଡ଼େ ଗଲା ସେ ସବୁ? ସବକା ସାଥ ସବକା ବିକାଶ କୁଆଡ଼େ ଗଲା ସେ ସବୁ? ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୋଟ ପାଇଲେ। ଜିଏସଟି ଉପରେ, ମୁଢ଼ି ଉପରେ ଆରମ୍ଭ କରି, ଖଇ ଉପରେ ଆରମ୍ଭ କରି, ଗୁଡ଼ଠୁ ଆରମ୍ଭ କରି, ଦହିଠୁ ଆରମ୍ଭ କରି ସବୁ ଜାଗାରେ ଜିଏସଟି ପକାଇଲେ ଏବଂ ଏ ବିଜେଡ଼ି ସରକାର ତାଙ୍କର ମନ୍ତ୍ରୀ ଯାଇକି ସେଠି ବସିଥିଲେ, ପ୍ରତିବାଦ ମଧ୍ୟ କଲେ ନାହିଁ। ଯେଉଁ ବିଜେଡ଼ି ସରକାର ଏ ରାଜ୍ୟରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ କରିପାରିଲେ ନାହିଁ। ଯେଉଁ ଜାଗାରେ ଗୋଟେ ପିଇବା ପାଣି ମିଳିପାରୁନାହିଁ, ଶୁଦ୍ଧ ପାଣି ଟିକେ ଲୋକମାନଙ୍କୁ ପିଇବା ସୁବିଧା ହେଇପାରୁନାହିଁ। ଡେଲିଭରିଟେ ହେଲେ ଗୋଟେ ରାସ୍ତାରେ ଆମ୍ବୁଲାନ୍ସରେ ନେଇକି ଯିବାକୁ ମା ଭଉଣୀକୁ ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା କହିଥିଲେ, କୁଆଡ଼େ ଗଲା? 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା ଠିକ୍ ନାହିଁ। 1,30,000 ଚାକିରି ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ, ଆଜି ପର୍ଯ୍ୟନ୍ତ ସେଟାକୁ ଫିଲ୍ଅପ୍ କରିପାରିଲେ। ଚାଷୀ ଆଜି ଆତ୍ମହତ୍ୟା କରୁଛି, ତାର ପାଇଁ କୌଣସି ଦରଦ ନାହିଁ। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଦେଉଛି 2500 ଟଙ୍କା ଧାନ ମିନିମମ୍ ସପୋର୍ଟ ପ୍ରାଇସ୍। ଏଠି ରାଜ୍ୟ ସରକାର ବିଜେଡ଼ି ସରକାର 1930 ଟଙ୍କା ଦେଉଛି। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛି। ଲକ୍ଷ ଲକ୍ଷ ଲୋକ ଏଠୁ ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। 16 ଲକ୍ଷ ଲୋକ, ଗୋଟେ ଓଳି ଓଡ଼ିଆ ଲୋକ ଖାଇବାକୁ ପାଉନାହାନ୍ତି। ଏ ରାଜ୍ୟରେ ଡିମଡିମା ପିଟା ହେଉଛି, ଆମେ ଭଲ କାମ କରୁଛୁ। ତେଣୁକରି ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। ଏହି ନିର୍ବାଚନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଧାମନଗରବାସୀ ସେମାନେ ଶିକ୍ଷିତ, ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ସବୁ କହିଦେବି ତାହେଲେ କାମ କେମିତି କରିବେ? ରଣନୀତି ଭାବରେ ଅଛି। ଗ୍ରାସ ଲେବୁଲରୁ ଆରମ୍ଭ କରି ପୁରା ଧାମନଗର ସହର ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ସବୁ ବୁଥ ୟୁନିଟ୍, ପଞ୍ଚାୟତ ୟୁନିଟ୍ ରହିକରି କାମ କରିବେ ଏବଂ ଲଢ଼େଇ ଜୋରସୋର ହେବ।
ବହୁତ ବାର ଦେଖିବାକୁ ମିଳିଛି, ଯେତେବେଳେ କଂଗ୍ରେସ ତାର ନମିନେସନ ଆରମ୍ଭ ହୁଏ, ନମିନେସନ ବହୁତ ଲୋକ ଥାନ୍ତି, କିନ୍ତୁ ଭୋଟିଂ ବେଳେ ସେଟା କମ୍ ହେଇଯାଏ।
ଯୋଉଟା ହେଉଥିଲା ଅତୀତ କଥାକୁ ଧରିକି ରହିଲେ ହେବ ନାହିଁ। ଭବିଷ୍ୟତ ଆମର ଉଜ୍ଜଳ ଅଛି।
ଏଇ ଜିନିଷ କଣ୍ଟିନ୍ୟୁ ରହିବ କି ନା ପରିବର୍ତ୍ତନ କିଛି ଆସିବ?
ପରିବର୍ତ୍ତନ ନାହିଁ, ନିଶ୍ଚିତ ଭାବରେ ଯେମିତି ଦେଖୁଛନ୍ତି ଆପଣ ସେମିତି ଭିଡ଼ ଆକାରରେ ଚାଲିବ। କହୁଛି ବିଜେଡ଼ି ସହିତ ଲଢ଼େଇ ହେବ, ଆଗକୁ କଂଗ୍ରେସ ଜୟଯୁକ୍ତ ହେବ। Thank you.
ପ୍ରାର୍ଥୀପତ୍ର ନାମାଙ୍କନ କଲି। ଜାତୀୟ କଂଗ୍ରେସ ଦଳ ମୋତେ ମନୋନୀତ କରିଥିବାରୁ ସର୍ବପ୍ରଥମେ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାଜ୍ୟ ଅଧ୍ୟକ୍ଷା ଏବଂ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଏବଂ ମୋର ବ୍ଲକ ସଭାପତି ଶ୍ରୀଯୁକ୍ତ ଅଭିଷେକ ରାଉତଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଜନସାଧାରଣ ମାନଙ୍କର ସ୍ନେହ, ମମତା, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଅଛି ଏବଂ ସେମାନଙ୍କର ସୁବିଧା ସହଯୋଗ କରିବା ପାଇଁ, ସେବା କରିବା ପାଇଁ ମୋତେ ମନୋନୟ କରିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ।
ଆପଣ ଭାବୁଛନ୍ତି ନିର୍ବାଚନରେ ଆପଣ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୋ ପରିଶ୍ରମ ଫଳ ଅନୁସାରେ ଜଣେ ଆଜ୍ଞା ଜିତିବ, ଜଣେ ଆଜ୍ଞା ହାରିବ। ତେଣୁ ଜନସାଧାରଣ ମାନଙ୍କର ମୋ ପ୍ରତି ସମର୍ଥନ ଅଛି, ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ତେଣୁ ମୁଁ ଆଶା କରୁଛି ଏ ନିର୍ବାଚନରେ ମୁଁ ଏକ ନମ୍ବର ହୋଇ ରହିବି।
ଧାମନଗର ଉପନିର୍ବାଚନ ପାଇଁ ଆଜି ନମିନେସନ୍ ଫାଇଲ୍ ପାଇଁ ଆଜି ଆମେ ସମସ୍ତେ ଆସି ଏଠି ପହଞ୍ଚିଛୁ। ଆମ ସାଙ୍ଗରେ ଆମର ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନାଜୀ, ଆମର।
ଆମର ବିଧାୟକ ବୃନ୍ଦ ସାଲୁଜା ଆଦିଜୀ, ଶ୍ରୀଯୁକ୍ତ ସୁର ରାଉତରାୟ, ମୋର ବଡ଼ ଭାଇ, ଏବଂ ଆମର ବିଧାୟକ ଗୋମାଙ୍ଗଜୀ, ବରିଷ୍ଠ ନେତା ଶିବାନନ୍ଦ ବାବୁ, ପୂର୍ବତନ ମନ୍ତ୍ରୀ ଆମର ଜଗନ୍ନାଥ ପଟ୍ଟନାୟକଜୀ, ପୂର୍ବତନ ଏମପି ଅନନ୍ତ ସେଠୀଜୀ, ବହୁତ ନେତା ସବୁ ଆସିକରି ଏଠି ପହଞ୍ଚିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସମସ୍ତ ସେଲ୍ର ସମସ୍ତ କର୍ମକର୍ତ୍ତା ଆସି ଏଠି ପହଞ୍ଚିଛନ୍ତି। ଏବଂ ଆଜି ବିଶେଷ ଭାବରେ ଆଜି ଯେଉଁ ନିର୍ବାଚନ ଉପନିର୍ବାଚନ ପାଇଁ ଆମେ ଆସିଛୁ, ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏକି ସମାଜସେବୀ, ଲୋକମାନଙ୍କ ଦୁଃଖ ସୁଖରେ ଯିଏ ଠିଆ ହେଉଛନ୍ତି, ବାବା ହରେକୃଷ୍ଣ ବାବୁ, ତାଙ୍କୁ ଯେଉଁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି, ସେଥିପାଇଁ ଆଜି ସମସ୍ତେ ଆମେ ଏକ ହେଇକରି ଏଠି ପହଞ୍ଚିଛୁ। ଆଜି ଯେଉଁ ନିର୍ବାଚନ ଉପନିର୍ବାଚନ ହେବାକୁ ଯାଉଛି, ସେ ଉପନିର୍ବାଚନରେ ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କେବଳ କଂଗ୍ରେସ ଦଳ। ଏବଂ ଏ କଂଗ୍ରେସ ଦଳ ଯେ ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ଆସିଛି, କିନ୍ତୁ ଏଇମାନେ ସବୁ ପାୱାରରେ ରହିବା ପାଇଁ ସେମାନେ ରାଜନୀତି କରୁଛନ୍ତି। ବିଜେଡି ବିଜେପି ଦୁଇ ଜଣ ମିଶିକି 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାରେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସରକାର ରହିଛି, 22 ବର୍ଷ ହେଇଗଲା। କିନ୍ତୁ ଆଜି ଓଡ଼ିଶା ଦରିଦ୍ର କାହିଁକି? କାହିଁକି ଏଠିକାର ଲୋକେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି? କାହିଁକି ଆଜି ଓଡ଼ିଶାରେ 16 ଲକ୍ଷ ଯୁବକ ଏବଂ ଲୋକମାନେ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି? ଏ କ'ଣ ଓଡ଼ିଶାର ଟେକ? ମୁଖ୍ୟମନ୍ତ୍ରୀ ହେଇକି ରହିକିରି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ କରିପାରିଲେନି ସାରା ଓଡ଼ିଶାରେ। ଗୋଟେ ଶିଶୁକୁ, ଗୋଟେ ମାଆକୁ ଯଦି ହସ୍ପିଟାଲକୁ ନେବାକୁ ଯାଉଛି, ଗୋଟେ ରାସ୍ତାଘାଟ ଠିକ୍ ନାହିଁ, ଆମ୍ବୁଲାନ୍ସ ଯାଇପାରୁନି ଗାଡ଼ିରେ 22 ବର୍ଷ ପରେ ମଧ୍ୟ। ସ୍ୱଚ୍ଛ ପିଇବା ପାଣି ଟିକେ ଲୋକମାନଙ୍କୁ ମିଳିପାରୁନାହିଁ। ବିଜେପି ସରକାର କେନ୍ଦ୍ରରେ ଥାଇକିରି ହୋ ହୋ ବଡ଼ ବଡ଼ କଥା କରିକି ସ୍ୱପ୍ନ ଦେଖେଇଲେ, 2 କୋଟି ଯୁବକକୁ ଚାକିରି ଦେବା। ଆଜି 8 ବର୍ଷ ହେଇଗଲା, 8 ଜଣ 16 କୋଟି ଯୁବକ ଚାକିରି ପାଇବା କଥା, କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, କୁଆଡ଼େ ଗଲା? ଆଜି ଦରଦାମ ସ୍ଥିତି ଠିକ୍ ରଖିବେ, ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ କୋଉ କହିକି 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲାଣି ସବୁ କିଛି। ପନିପରିବା ଦର ଛୁଇଁ ହେଉନାହିଁ। ଆଜି ପେପର ହେଡ଼ଲାଇନ୍ ସବୁ ଗୋଟେ, ମୁଦ୍ରାସ୍ଫୀତି ଅବସ୍ଥା ଖରାପ, 5%ରୁ ଧରିକି 18% ପର୍ଯ୍ୟନ୍ତ ଆଜି ପନିପରିବାରେ ମଧ୍ୟ ଦରଦାମ ଆଜି ବଢ଼ିଗଲାଣି ଚାରିପଟେ। ମଧ୍ୟବିତ୍ତ ପରିବାର, ଚାଷୀ, ମୂଲିଆ, ଖଟିକିଆ ଲୋକମାନଙ୍କର ଆଜି ଅବସ୍ଥା କ'ଣ? ଆଜି ଏସସି ଏସଟିଙ୍କର, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ସବୁ କ୍ଷେତ୍ରରେ ଆଜି ଗରିବ ଲୋକମାନେ ହନ୍ତସନ୍ତ ହୋଇକରି ରହିଛନ୍ତି। ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ କୋଉ କହିକି 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲାଣି ସବୁ କିଛି। ପନିପରିବା ଦର ଛୁଇଁ ହେଉନାହିଁ। ଆଜି ପେପର ହେଡ଼ଲାଇନ୍ ସବୁ ଗୋଟେ, ମୁଦ୍ରାସ୍ଫୀତି ଅବସ୍ଥା ଖରାପ, 5%ରୁ ଧରିକି 18% ପର୍ଯ୍ୟନ୍ତ ଆଜି ପନିପରିବାରେ ମଧ୍ୟ ଦରଦାମ ଆଜି ବଢ଼ିଗଲାଣି ଚାରିପଟେ। ମଧ୍ୟବିତ୍ତ ପରିବାର, ଚାଷୀ, ମୂଲିଆ, ଖଟିକିଆ ଲୋକମାନଙ୍କର ଆଜି ଅବସ୍ଥା କ'ଣ? ଆଜି ଏସସି ଏସଟିଙ୍କର, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ସବୁ କ୍ଷେତ୍ରରେ ଆଜି ଗରିବ ଲୋକମାନେ ହନ୍ତସନ୍ତ ହୋଇକରି ରହିଛନ୍ତି। ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ଏବଂ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆଜି ଆଘାତ ପାଇଛନ୍ତି ଏମାନଙ୍କ। ତେଣୁକରି ଏ ବିଜେଡି ଯେଉଁ ସରକାର ଏଠି ରହିଛି, 22 ବର୍ଷ ହେଇଗଲା, ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। ଯୁବକମାନଙ୍କ ପାଇଁ ବଡ଼ ବଡ଼ କଥା କହିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବା, କିନ୍ତୁ ସେଟା ମଧ୍ୟ କରିପାରିଲେ ନାହିଁ। ଯୁବ ବାହିନୀ କରିଦେଲେ, ବିଜୁ ଯୁବ ବାହିନୀ, ନିର୍ବାଚନ ସରିଗଲା, ବନ୍ଦ କରିଦେଲେ। ଯାହା ପଇସା ଥିଲା ସରକାରୀ ଅର୍ଥ, ତାକୁ ମଧ୍ୟ ୱିଡ୍ର କରିଗଲେ। ଏମାନେ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ଯେଉଁଟା ଉଚିତ। ଚାଷୀମାନଙ୍କର ଭବିଷ୍ୟତ ଅନ୍ଧାର। ଆଜି ଚାଷୀ ଆତ୍ମହତ୍ୟା କରୁଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ମିଳୁନି। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, 2500 ଟଙ୍କା ଯେତେବେଳେ ଦିଆହେଉଛି କୁଇଣ୍ଟାଲ, ଏଠି ଆଜି 1930 ଟଙ୍କା ଦିଆହେଉଛି। ତେଣୁକରି ଆଜି ଯେଉଁ କଟନୀ ଛଟନୀ କରୁଛନ୍ତି, ଲୋକ ଟୋକନ ପାଇକରି ମଧ୍ୟ ଆଜି ସେମାନେ ପାଇପାରୁନାହାନ୍ତି ପ୍ରପର ଧାନ, ଆଜି ବିକ୍ରୟ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ବେଶୀ ଜାଣିଥିବେ। ମହିଳା ସଶକ୍ତିକରଣ ବୋଲିକରି ଆଭାସ ଦେଉଛନ୍ତି, କିନ୍ତୁ କ'ଣ ଚାଲିଛି ରାଜଧାନୀରେ ଆପଣମାନେ ନିଜେ ଦେଖୁଥିବେ। ସବୁ ପତ୍ର ପତ୍ରିକାରେ ହେଡ଼ଲାଇନ୍। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ସରକାର ମଧ୍ୟରେ। ତେଣୁକରି ଆଜି ଯେଉଁ ଉପନିର୍ବାଚନ ହେବାକୁ ଯେଉଁ ଯାଉଛି ଧାମନଗରରେ, ଧାମନଗରବାସୀ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ହେଉଛନ୍ତି ଅତି ବୁଦ୍ଧିଜୀବୀ, ଜ୍ଞାନୀ, ସରଳ ଏବଂ ଏସବୁ ଦେଖି ସାରିଛନ୍ତି ଯେ କେନ୍ଦ୍ର ସରକାର ବିଜେପି ଯାହା କହୁଛି, ଏଠି ନବୀନ ବାବୁ ତାହା କହୁଛନ୍ତି। ବିଜେପି ପ୍ରାର୍ଥୀ ଦେବ ରାଜ୍ୟସଭାରେ, ଭୋଟ ଦେବେ ଏଠି ବିଜେଡ଼ି ବାଲା। ଏ ପ୍ରକାର ଅବସ୍ଥାରେ ମିଳିମିଶିକିରି ଅଛନ୍ତି। ତେଣୁକରି ଏଇ ଦୁଇଟାକୁ ବିକଳ୍ପ ହେଉଛି ମାତ୍ର କଂଗ୍ରେସ ଦଳ। ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀକୁ ଜିତେଇବେ ବୋଲି ମୋର ଦୃଢ଼ ବିଶ୍ୱାସ। ଧାମନଗରବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏବଂ ଆମେ ସୁଯୋଗ ପାଇବୁ ସେମାନଙ୍କର ସେବା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ହାତ ଚିହ୍ନରେ ପୁଣି ଭୋଟ ଦେଇକରି ଆମର ପ୍ରାର୍ଥୀ ବାବା ହରେକୃଷ୍ଣ ବାବୁକୁ ଜିତେଇବେ ବୋଲିକରି ମୋର ଅନୁରୋଧ ଏବଂ ଧାମନଗରବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ କଂଗ୍ରେସର ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ତାଙ୍କର ସେବା କରିବା ପାଇଁ ଥରେ ସୁଯୋଗ ଦିଅନ୍ତୁ ଏବଂ ଓଡ଼ିଶାରେ ଗୋଟେ ଚହଲ ପଡ଼ିବ।
ଏଇ ବିଜେଡି ଏବଂ ବିଜେପି ଏମାନେ 22 ବର୍ଷରେ କିଛି କଲେ ନାହିଁ। ବିଜେଡି ଜିତିଲେ ମଧ୍ୟ ତାଙ୍କର କିଛି କ୍ଷତି ହେବାର ନାହିଁ, ହାରିଲେ ମଧ୍ୟ କିଛି କ୍ଷତି। ବିଜେପି ମଧ୍ୟ ଜିତିଲେ ମଧ୍ୟ ତାର କିଛି ହେବାର ନାହିଁ କି ବିଜେପି ହାରିଲେ ମଧ୍ୟ ତାର ହେବାର ନାହିଁ। କିନ୍ତୁ କଂଗ୍ରେସ ଯଦି ଜିତିବ, ସାରା ଓଡ଼ିଶାରେ ଗୋଟେ ହଲଚଲ ଆରମ୍ଭ ହେବ ଯେ ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛି କଂଗ୍ରେସ, ସେ ହେଉଛି କଂଗ୍ରେସ ଦଳ। ସେଥିପାଇଁ ସେମାନଙ୍କୁ ଗୋଟେ ସତର୍କ ଘଣ୍ଟି ବାଜିବ। ଧାମନଗରବାସୀ ନିଶ୍ଚିତ ଭାବରେ ଏଇଟା ଦେଖିବେ ବୋଲି ମୋର ଆଶା। ଧନ୍ୟବାଦ।